ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଈ ହାତୀ। ତେଲକୋଇ ବନାଂଚଳ ବିମଳା ଫରେଷ୍ଟ ବିଟ୍ ପୁରୁଷୋତ୍ତମପୁର ଠେଙ୍ଗିରି ତଇଲା ଜଙ୍ଗଲରେ ଗୁଳିବିଦ୍ଧ ହାତୀଟି ବୁଲୁଛି। ଗତ କିଛି ଦିନ ହେଲାଣି ହାତୀର ଅବସ୍ଥା ବିଗିଡ଼ିବାରେ ଲାଗିଛି। ହାତୀର ଆଗ ବାମ ଗୋଡ଼ ଏବଂ ପଛ ଡାହାଣ ଗୋଡ଼ରେ ଆଘାତ ଲାଗିଛି। ହାତୀକୁ ଗୁଳି ବାଜିଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଲୋକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣେ ବିମଳା ଫରେଷ୍ଟ ବିଟ୍ କର୍ମଚାରୀଙ୍କର ନିରୀକ୍ଷଣରେ ରହିଛି ହାତୀ। ଏବେ ଯାଏଁ କିନ୍ତୁ ହାତୀଟିର ଚିକିତ୍ସା କରାଯାଇପାରିନି। ଫଳରେ ଦିନକୁ ଦିନ ସଙ୍କଟାପନ୍ନ ଆଡ଼କୁ ଯାଇଛି ମାଇ ହାତୀର ଅବସ୍ଥା। ଘଟଣା ନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି। ତେଲକୋଇରୁ ଆମର ସହଯୋଗୀ ଚିନ୍ମୟ ସାହୁ ଆମ ସହିତ ଅଛନ୍ତି। ଚିନ୍ମୟ, କ'ଣ ଅସୁବିଧା ରହୁଛି ଏବଂ କାହିଁକି ୟାର ଚିକିତ୍ସା ଯେମିତି କରାଯିବା କଥା ନିର୍ଦ୍ଦିଷ୍ଟ ଭାବରେ ସେମିତି କରାଯାଇ ପାରୁନି? ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସମୟରେ କ'ଣ ଚିକିତ୍ସାର ଆବଶ୍ୟକତା ରହିଛି ଏବଂ ବନ ବିଭାଗ କେତେ ତତ୍ପର ଅଛି ତାକୁ ଯୋଗାଇ ଦେବା ପାଇଁ? ତାର ଟ୍ରାକିଂ କରାଯାଉଛି, କୋଉଠି ଅଛି ବର୍ତ୍ତମାନ ସମୟରେ, ଏ ବାବଦରେ କ'ଣ ଅପଡେଟ୍?
ଦେଖନ୍ତୁ ସୁନନ୍ଦନ, ଗତ 2 ଦିନ ପୂର୍ବରୁ ତେଲକୋଇ ବନାଞ୍ଚଳ ପୁରୁଷୋତ୍ତମପୁର ଜଙ୍ଗଲ, ରାଣୀ କାଳିମା ଜଙ୍ଗଲ ଏବଂ ଗୋପୀନାଥପୁର ଜଙ୍ଗଲ, ଏଇ ଯୋଉ ଜଙ୍ଗଲ ଅଛି ସେ ଜଙ୍ଗଲରେ 44 ଟିକିଆ ହାତୀପଲ ଥିଲେ ଏବଂ ସେ 44 ଟିକିଆ ହାତୀପଲ ଯେତେବେଳେ ବ୍ୟାପକ ଫସଲ ନଷ୍ଟ କରୁଥିଲେ, ସେ ସମୟରେ ଯାହା ଲୋକଙ୍କ କହିବା କଥା ଯେ ସେ ସମୟରେ ହୁଏତ ଗୁଳିବିଦ୍ଧ ହୋଇଛି ଗୋଟିଏ ମାଇ ହାତୀ ଉପରେ, ତେଣୁ ସିଏ ଅକ୍ଷତ ଅବସ୍ଥାରେ ଆହତ ହୋଇକି ଜଙ୍ଗଲରେ ବୁଲୁଛି। ଗତ 2 ଦିନ ପୂର୍ବରୁ ସେ ଆହତ ହାତୀର ଚିତ୍ର ସାମ୍ନାକୁ ଆସିଥିଲା, ଯାହାକି ସେ ବାମ ଗୋଡ, ଆଗପଟ ବାମ ଗୋଡରେ ଆଘାତ ଲାଗିଛି ଏବଂ ପଛ ଗୋଡ ଡାହାଣ ପଟେ ଆଘାତ ଲାଗିଛି। ଏବଂ 2 ଦିନ 3 ଦିନ ହେଲାଣି ବନ ବିଭାଗ ତାକୁ ନିରୀକ୍ଷଣରେ ରଖିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ଚିକିତ୍ସା କରାଯିବା କଥା, ଟ୍ରାଙ୍କୁଲାଇଜ କରାଯାଇକି ଚିକିତ୍ସା କରାଯିବା କଥା, ସେ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଯଦି ଆମେ କହିବା, ହୁଏତ ଅଛି ଯୋଉ ଜଙ୍ଗଲ ଅଛି, ହାତୀଟି ଜଙ୍ଗଲ ଭିତରକୁ ବେଳେ ବେଳେ ପଳଉଛି। ଯଦି କିଛି ଲୋକ, ବନ କର୍ମଚାରୀ କିମ୍ବା ଅନ୍ୟ ଲୋକ କୁ ଯେତେବେଳେ ଦେଖୁଛି, ସେ ସେତେବେଳେ ଜଙ୍ଗଲ ଭିତରକୁ ପଳଉଛି। ସେଥିପାଇଁ ହୁଏତ ଟ୍ରାଙ୍କୁଲାଇଜ କରିବା ସମ୍ଭବ ହଉନାହିଁ, କିମ୍ବା ସେ ଯୋଉ ଚିକିତ୍ସା କରିବା କଥା, ସେ ଏପର୍ଯ୍ୟନ୍ତ ଯେମିତି ଭାବରେ ଚିକିତ୍ସା କରିବା କଥା ବନ ବିଭାଗ ତା ଉପରେ ଗୁରୁତ୍ୱ ଦେଇନି ବୋଲି ଆମେ କହିପାରିବା। କାରଣ ଗତ 3 ଦିନ ହେଲାଣି ହାତୀ ଆହତ ଅବସ୍ଥାରେ ବୁଲୁଛି, ଖିଆ ନାହିଁ ପିଆ ନାହିଁ ବୁଲୁଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଚିକିତ୍ସା ହେଇପାରିନି। ବନ ବିଭାଗ ଲାଗିଛି, ନିରୀକ୍ଷଣ କରୁଛି, ଡ୍ରୋନ ଯୋଗେ ତାକୁ ନିରୀକ୍ଷଣ କରାଯାଉଛି। ସେ ଏ ଜଙ୍ଗଲରୁ
ତ ନିରୀକ୍ଷଣରେ ତ ସମସ୍ୟାର ସମାଧାନ ହବନି। ୟା ପାଇଁ କିଛି ପାଦ ଆଗକୁ ଯିବା ପାଇଁ ପଡିବ, କିଛି ଯୋଜନା ପ୍ରସ୍ତୁତ କରିବା ପାଇଁ ପଡିବ ଏହାର ଚିକିତ୍ସା କରିବା ପାଇଁ। ସେ ଦିଗରେ କାହା ସହିତ ଆଲୋଚନା ବନ ବିଭାଗ କରୁଛି? କୌଣସି ବିଶେଷଜ୍ଞ ଟିମ୍ଙ୍କ ସହିତ, ଡାକ୍ତର ଟିମ୍ଙ୍କ ସହିତ କ'ଣ କରାଯାଇପାରିବ, କେମିତି ଅଣାଯାଇପାରିବ ନିୟନ୍ତ୍ରଣ ଭିତରକୁ ଏବଂ ପରେ ତାକୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ?
ଦେଖନ୍ତୁ, ଏଇ କେନ୍ଦୁଝର ବନଖଣ୍ଡ କଥା ଯଦି କହିବା, କେନ୍ଦୁଝର ବନଖଣ୍ଡରେ ନିୟମିତ ଭାବରେ ଜଣେ ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ ଇଣ୍ଡିଆର ଜଣେ ଡାକ୍ତର ଏବଂ ଜଣେ ହାତୀ ବିଶେଷଜ୍ଞ ରହିଛନ୍ତି। କାରଣ ଏଠି ସବୁବେଳେ ହାତୀଙ୍କର ପାଖାପାଖି 160ରୁ ଉର୍ଦ୍ଧ୍ୱ ହାତୀ କେନ୍ଦୁଝର ବନଖଣ୍ଡରେ ଅଛନ୍ତି ଏବଂ ତେଲକୋଇ ବନାଞ୍ଚଳରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ହାତୀ ବିଚରଣ କରୁଛନ୍ତି ଏବଂ ତାଙ୍କର ଏଠି ମେଡିକାଲ ଟିମ୍ ଅଛି। ହୁଏତ ଆଜି ଆମେ ଆଶା କରିପାରିବା ଯେ ସେ ମେଡିକାଲ ଟିମ୍ ଆସିବ ଏବଂ ମେଡିକାଲ ଟିମ୍ ଆସିକି ହାତୀ ଯୋଉ ଆହତ ହାତୀ ଅଛି ତାକୁ ଟ୍ରାଙ୍କୁଲାଇଜ କରି କିମ୍ବା ଅନ୍ୟ କୌଣସି ତାଙ୍କର ଯେଉଁ ବ୍ୟବସ୍ଥା ଥିବ ସେ ବ୍ୟବସ୍ଥାରେ ତାକୁ ଚିକିତ୍ସା କରାଯିବ ବୋଲି ଆମେ ନିଶ୍ଚିତ ରୂପେ ଆଜି ଆଶା କରିବା ସୁନନ୍ଦନ।
ତ ନିରୀକ୍ଷଣ ଆ ଭିତରେ କେତେ 24 ଘଣ୍ଟା ହେଲାଣି ନା 48 ଘଣ୍ଟା ହେଇଗଲାଣି, ଚିନ୍ମୟ, ଟିକେ ସ୍ପଷ୍ଟ କରନ୍ତୁ।
2 ଦିନ ହେଲାଣି ସୁନନ୍ଦନ, 2 ଦିନ ହେଲାଣି ହାତୀଟି ଆହତ ଅବସ୍ଥାରେ ପାଖ ଜଙ୍ଗଲରେ ବୁଲୁଛି। 2 ଦିନ ହେଲାଣି।
ତ 2 ଦିନ ହେଲାଣି ଆମେ ମରିବା ପାଇଁ କାହିଁକି ଛାଡି ଦେଇଛନ୍ତି, ସେଇ କଥାଟି ବୁଝା ପଡୁନି ଯେ 2 ଦିନ ହେଲାଣି ଆମେ ନିରୀକ୍ଷଣ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 2 ଦିନ ଭିତରେ ଆମେ ବହୁତ କିଛି କରିପାରିଥାନ୍ତେ ହୁଏତ।
ନିଶ୍ଚିତ ରୂପେ ସୁନନ୍ଦନ, କାରଣ ହାତୀ ଏମିତି ଗୋଟେ ସମ୍ବେଦନଶୀଳ ଜନ୍ତୁ ଯେ ହାତୀ, ତାପରେ ଇଏ ମାଇ ବଡ ହାତୀ, ବଡ ମାଇ ହାତୀଟି, ଯଦି ତାକୁ ସଠିକ ସମୟରେ ଚିକିତ୍ସା ନ କରାଯାଏ ହୁଏତ ତା ଅବସ୍ଥା ଆହୁରି ଗୁରୁତ୍ୱପୂର୍ଣ୍ଣ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ ଚିନ୍ମୟ, ଯଦି କିଛି ଅପଡେଟ୍ ଆସୁଛି ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ଏବଂ ଆଶା କରିବୁ ଯେ ବନ ବିଭାଗ ସଠିକ ପଦକ୍ଷେପ ନେଉ। କେବଳ ନିରୀକ୍ଷଣରେ କଥା ବନିବନି, ହାତୀଟିକୁ ଆମେ ମରିବା ପାଇଁ ଛାଡ଼ି ଦେଇ ପାରିବାନି, ଆମକୁ ଚିକିତ୍ସା ବି କରିବା ପାଇଁ ପଡ଼ିବ। କ'ଣ ଅସୁବିଧା ରହିଛି ସେ ବାବଦରେ ସ୍ପଷ୍ଟତା ବନ ବିଭାଗ ତରଫରୁ ଆସିଲେ ଆହୁରି ଭଲ ହୁଅନ୍ତା, କିନ୍ତୁ ଚିକିତ୍ସାର ତ ଆବଶ୍ୟକତା ଅଛି, ଯୋଉ କଥା ଚିନ୍ମୟ ବି କହୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଚିନ୍ମୟ ସାହୁ ତେଲକୋଇର ଆମର ସହଯୋଗୀ ଆମ ସହିତ ଯୋଡ଼େଇ ରହିଥିଲେ ଏବଂ ଅଧିକ ସୂଚନା ଏ ସନ୍ଦର୍ଭରେ ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.